ମୁଁ କିଛି ଭିଡ଼ିଓ ପବ୍ଲିଶ କରିଥିଲି, ଯେଉଁଥିରେ ଆମର କିଛି ଭାଇ ଭଉଣୀମାନଙ୍କର କମେଣ୍ଟ ଥିଲା, ଯେଉଁଟାକୁ ମୁଁ ଭାବିଲି ଭିଡ଼ିଓ ମାଧ୍ୟମରେ ସେମାନଙ୍କର ଆନ୍ସର ଦେଇଦେବି ବୋଲି। କ'ଣ ପାଇଁ ନା ଯଦି ଆଉ କାହା ମନରେ ସେମିତି କୋଶ୍ଚିନ୍ ଆସୁଛି, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ହିଁ ସେମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ସ୍କିପ୍ କଲେ ଇନଫର୍ମେସନ୍ ମିସ୍ କରିଯିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ପ୍ରଥମ କମେଣ୍ଟ ରହିଛି ସନ୍ତୋଷ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, "ଭଲ କଥା, ତୁମମାନଙ୍କର ଇଣ୍ଟେନସନ୍ ଏଇଆ ହିଁ ଥିଲା ଆଉ ଓସେପା ବି ଟାଇମ୍ ଦେଇଥିଲା, କେସ୍ କର, ନୋ ପ୍ରୋବ୍ଲେମ୍, ଭଗବାନ ସବୁ ଦେଖୁଛନ୍ତି, ନ୍ୟାୟ ଓ ଅନ୍ୟାୟ।" ପ୍ରଥମ ତ ଭାଇ କହିଦେବାକୁ ଚାହିଁବି କି ଯଦି ଆପଣ ଭାବୁଛନ୍ତି ଆମେ କେସ୍ କରିଛୁ, ଆମକୁ ପ୍ରୁଫ୍ ଦିଅନ୍ତୁ, ମୁଁ ଲାଇଭ୍ ଆସିକି ସମସ୍ତଙ୍କୁ ଭୁଲ ମାଗିଦେବି, ଓକେ। କିନ୍ତୁ ବିନା ପ୍ରୁଫ୍ରେ କାହାକୁ ବ୍ଲେମ୍ କରିବାଟା ବିଲକୁଲ ଠିକ୍ ନୁହେଁ। ଦେନ୍ ମଧୁସ୍ମିତା ସାମଲ ମ୍ୟାଡ଼ାମଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, "ସାର୍, ଷ୍ଟେ ହେବ କି?" ଦେଖନ୍ତୁ, ଷ୍ଟେ ହେବାର କୌଣସି ପ୍ରଶ୍ନ ନାହିଁ, ଓକେ। ଆପଣଙ୍କର ଯେଉଁ ବି ଷ୍ଟେ କେଉଁ କେସେସରେ ହୁଏ? ଯଦି ଅନିୟମିତତା ହେଇଛି, ସେ କେସେସରେ ଷ୍ଟେ ହୁଏ। ଷ୍ଟେ ଆପଣଙ୍କର ଏଠି କ'ଣ ପାଇଁ ହେବ? ଅନିୟମିତତା ହେଇନି। ଯଦି ଓସେପା ଯଦି ସେମାନେ ଓଆରଭି ଆକ୍ଟ ବି କହୁଛନ୍ତି, ସେମାନେ ତାଙ୍କର ସଫିସିଏଣ୍ଟ ପ୍ରୁଫ୍ ଦେଖେଇବେ। ପିଟିସନର ଓସେପା ବି ତ ସଫିସିଏଣ୍ଟ ପ୍ରୁଫ୍ ଦେଖେଇବ। ଇଣ୍ଡିଭିଜୁଆଲ ମାର୍କ କଥା ବି ମଧ୍ୟ ନିଶ୍ଚିତ ଭାବେ ଏହାପରେ ଉଠିବ। କ'ଣ ପାଇଁ ନା ଆପଣମାନେ ଜାଣିଛନ୍ତି, ଯଦି ଇଣ୍ଡିଭିଜୁଆଲ ମାର୍କ ନ ହେଉଛି, ଦେନ୍ ମେରିଟ୍ ଜଣାପଡ଼ିବ ନାହିଁ କି ଆମର ଓଆରଭି ଆକ୍ଟ ଭାୟୋଲେସନ୍ ହେଇଛି କି ହେଇନି, ସେଇଟା ବି ମଧ୍ୟ ଜଣାପଡ଼ିବ ନାହିଁ। ତ ପର୍ଟିକୁଲାର ସେଇଟା ଜାଣିବା ପାଇଁ ଇଣ୍ଡିଭିଜୁଆଲ ମାର୍କର ନିଶ୍ଚିତ ଭାବେ ଆବଶ୍ୟକତା ରହିଛି, ଯେଉଁଟାକି ଓସେପାକୁ ଏବେ ଦେବାକୁ ପଡ଼ିବ। ନେକ୍ସଟ ମାନସୀ ସେଠୀଙ୍କ ପାଖରୁ କମେଣ୍ଟ ରହିଛି, "ମୁଁ ସବସ୍କ୍ରାଇବ୍ କରିବିନି, ତମ ଭଏସ୍ ଆଉ ଫେସ୍ ରିଭିଲ୍ କଲେ ସବସ୍କ୍ରାଇବ୍ କରିବି।" ଦେଖନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଇନଫର୍ମେସନ୍ ଦେବାଟା ମୋର କାମ। ନେକ୍ସଟ ପୁଣି ସନ୍ତୋଷ ଭାଇ କଲ୍ କରିଛନ୍ତି, ସରି, କମେଣ୍ଟ କରିଛନ୍ତି, "ଲାଭ କ'ଣ ଅଛି କାଉନସିଲିଂରେ? ସେପଟେ କେସ୍ କରିସାରିଲେଣି, ପୁଣି ଟେନସନ୍।" ଆରେ ଦେଖନ୍ତୁ, ଆପଣ ଟେନସନ୍ କାହିଁ ନେଉଛନ୍ତି? ପ୍ରୋସେସ୍ ଯେତେବେଳେ ଆଗେଇଛି, କେବେ ପ୍ରୋସେସ୍ ବନ୍ଦ ହେବ ନାହିଁ, ପ୍ରଥମ ଜିନିଷ। ଆଉ ଗୋଟେ ଜିନିଷ ଭାଇ କହିଦେବାକୁ ଚାହିଁବି କି କେସ୍ ସିଙ୍ଗଲ ବେଞ୍ଚରେ ଯେଉଁଟା ଥିଲା, ଦୁଇଟା କେସ୍ ଜାଣିକି ବର୍ତ୍ତମାନ ପଡ଼ିଛି। ଗୋଟେ ସିଙ୍ଗଲ ବେଞ୍ଚରେ ଅଛି, ଗୋଟେ ଡବଲ ବେଞ୍ଚରେ ଫାଇଲିଂ ହେଇସାରିଛି। ସିଙ୍ଗଲ ବେଞ୍ଚରେ ଯେଉଁଟା ଅଛି, ନିଶ୍ଚିତ ଭାବେ କହିଦେବାକୁ ଚାହିଁବି, ସେଇଟା କେସ୍ ଡିସ୍ପୋଜ ହେବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ବାକି ରହିଲା ଯେଉଁଟା ଡବଲ ବେଞ୍ଚକୁ ଯାଇଛନ୍ତି, ସେମାନଙ୍କର ପ୍ରେୟର ବି ମଧ୍ୟ ଆପଣମାନେ ଜାଣିସାରିଥିବେ ଦ୍ୟାଟ୍ ତାଙ୍କର ଯେଉଁ ବି ମେରିଟ୍ ଲିଷ୍ଟ ରହିଛି, ସେଟାକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିବା ପାଇଁ ତାଙ୍କର ପ୍ରେୟର ରହିଛି, ପ୍ଲସ୍ ତା ସହିତ ପିଟିସନର ବେନିଫିଟ୍, ତା ସହିତ ଓଆରଭି ଆକ୍ଟ କଥା ବି ମଧ୍ୟ ରହିଛି ନିଶ୍ଚିତ ଭାବେ। ତ ସେଇ ନେକ୍ସଟ କମେଣ୍ଟ ରହିଛି ଆଲୋକ ପଣ୍ଡା ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, "ସେକେଣ୍ଡ ମେରିଟ୍ ଏବାଉଟରେ କିଛି କୁହ ଭାଇ।" ତ ପ୍ରଥମତଃ ମୁଁ ଭାଇ ତୁମକୁ କହିଦେବାକୁ ଚାହିଁବି, ପ୍ରଥମ ଅଲରେଡ଼ି ମୁଁ ଏ ଜିନିଷ କ୍ଲିୟର କରିସାରିଛି। ମୁଁ ଲାଷ୍ଟ ଥର ଏ ଜିନିଷ କ୍ଲିୟର କରୁଛି, କାରଣ ମୁଁ ବାର ବାର ଗୋଟେ ଜିନିଷ ରିପିଟ୍ କରିବିନି, ଆପଣମାନଙ୍କ ଟାଇମ୍ ୱେଷ୍ଟ କରିବି ନାହିଁ। ଯେଉଁ ସେକେଣ୍ଡ ମେରିଟ୍ କଥା ଆପଣ କହୁଛନ୍ତି, ଦୁଇଟା ଜିନିଷ ଆଦେହରେ ଅଛି। ଗୋଟେ ଅଛି ସେକେଣ୍ଡ ଫେଜ୍, ଗୋଟେ ଅଛି ସେକେଣ୍ଡ ଲିଷ୍ଟ। ସେକେଣ୍ଡ ଲିଷ୍ଟ ଯଦି ଓସେପାର ନିଡ୍ ଥିବ, ସେତିକି ତାକୁ ଟିଚର୍ସ ଦରକାର ଥିବେ, ମାନେ ତାକୁ ସମ୍ପୂର୍ଣ୍ଣ ଭାବେ ସେ ଯେଉଁ ବି ପଦବୀ ବାହାରିଥିଲା, 18,000 ସମଥିଙ୍ଗ ପଦବୀ ବାହାରିଥିଲା, ସେ 18,000 ସମଥିଙ୍ଗ ପଦବୀ ଯଦି ପୂରଣ କରିବାର ଥିବ, ତାହେଲେ ସେ ସେକେଣ୍ଡ ମେରିଟ୍ ବା ସେକେଣ୍ଡ ଭ୍ୟାକେନ୍ସି ଲିଷ୍ଟ ତାକୁ ମେରିଟ୍ ର ଯେଉଁ ରହିଛି, କଟ୍ ଅଫ୍ ମାର୍କ ରହିଛି, କଟ୍ ଅଫ୍ ମାର୍କକୁ କମେଇକି ସେ ପିଲା ନେବ। ଯଦି ତାର ଦରକାର ନାହିଁ, ତାହେଲେ ଯେଉଁ ନେକ୍ସଟ ଫେଜ୍ ଆସିବ, ତା ଦେହରେ ସେଟା ଆଡ଼୍ ହେଇକି ଆସିବ। ମାନେ ଆପଣ ଜାଣିବା ଭିତରେ ଆଡ଼୍ ହେଇକି ଆସିବ। ସାଙ୍କସନ୍ ପୋଷ୍ଟରୁ କିଛି ପୋଷ୍ଟ ରଖିକି ସେମାନେ ପ୍ରୋଭାଇଡ଼ କରିବେ ତୁମମାନଙ୍କୁ ଯେଉଁ ଆଡ଼ଭର୍ଟାଇଜড ଭ୍ୟାଲ୍ୟୁ, ଓକେ। ତାପରେ ତପନ ନାୟକ ଭାଇଙ୍କ ପାଖରୁ କମେଣ୍ଟ ରହିଛି, "Thanks for your support." Welcome ଭାଇ, ଏମିତି ସପୋର୍ଟ କରିଚାଲ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖରୁ କମେଣ୍ଟ ରହିଛି, "ସବମିଟ୍ କଲେ ଏରର ଦେଖାଉଛି, କିଛି ମେଜର ପ୍ରୋବ୍ଲେମ୍ ହେବ କି?" ଆରେ ଦେଖ, ତୁମେ ଯେପର୍ଯ୍ୟନ୍ତ ଫାଇନାଲ ଆଲୋକେସନ ଲିଷ୍ଟ ତୁମେ ପ୍ରିଣ୍ଟ ଆଉଟ୍ ନ କରିଛ, ସେ ପର୍ଯ୍ୟନ୍ତ କେମିତି କନଫର୍ମ ହେବ କି ତୁମର ହେଇଛି, ତୁମେ ପ୍ରିଫରେନ୍ସ ଯୋଉଟା ଦେଲ ହେଲା କି ନାହିଁ? କେମିତି ତୁମେ କନଫର୍ମ ହେବ? କନଫର୍ମ ହେଇପାରିବନି। ତ ତୁମକୁ ଯାହାହେଲେ ପ୍ରିଣ୍ଟ ଆଉଟ୍ ନେବାକୁ ପଡ଼ିବ। ଯେତେବେଳେ ତୁମେ ଫାଇନାଲ ସବମିଟ୍ କରୁଛ, ଦେଖିବ ରାଇଟ୍ ସାଇଡ୍ ଟପ୍ କର୍ଣ୍ଣରରେ, ରାଇଟ୍ ହ୍ୟାଣ୍ଡ ସାଇଡ୍ର ଟପ୍ କର୍ଣ୍ଣରରେ ତୁମମାନଙ୍କୁ ଦେଖିବାକୁ ମିଳିଯିବ ପ୍ରିଣ୍ଟ ଆଉଟ୍ର। ପ୍ରିଣ୍ଟ ଆଉଟ୍ ମାରିଦେଲେ ତୁମ ମନ ବି ଡାଉଟ୍ କ୍ଲିୟର ହେଇଯିବ। ବାକି ସେ ପର୍ଯ୍ୟନ୍ତ ବି ତୁମ ଡାଉଟ୍ କ୍ଲିୟର ହେବା କଥା ନୁହେଁ ମେ ବି, ମୁଁ ବି ନିଜକୁ କହୁଛି। କାହିଁକି ନା ଦେଖନ୍ତୁ, ଯଦି ଆପଣଙ୍କ ବାଇଚାନ୍ସ ଇନକେସ୍ ନ ହେଇଥିବ, ତାହେଲେ ଅଟୋ ଆଲୋକେଟ୍ ହେଇଯିବ। ଆପଣ ଯେଉଁଠି ଚାହୁଁନଥିବେ, ସେଠିକି ଯିବାକୁ ପଡ଼ିବ। 11,000 ଟଙ୍କାରେ ଆପଣ ଦୂରରେ ରହିବେ, ଖାଇବେ, ପିଇବେ, ଘର ଭଡ଼ା ଦେବେ, ସବୁ ଜିନିଷ ଭାବିବାର ଅଛି, ଓକେ। ତ ନିଶ୍ଚିତ ଭାବେ ଏହାକୁ ସବୁ ଭଲସେ ଧ୍ୟାନ ଦିଅ। ଲଗ୍ଇନ୍ କରିକି ଦେଖ। ଲଗ୍ଇନ୍ କରିବାରେ କୌଣସି ପ୍ରୋବ୍ଲେମ୍ ନାହିଁ। ବାରମ୍ବାର ଲଗ୍ଇନ୍ ବି ମଧ୍ୟ କରିପାରିବ, କିନ୍ତୁ କିଛି ଫ୍ରିକ୍ୱେଣ୍ଟ ଟାଇମ୍ରେ ଦରକାର ନା କି ଆପଣ ସାଙ୍ଗେ ସାଙ୍ଗେ ଲଗ୍ଇନ୍ ଲଗ୍ ଆଉଟ୍ କଲେ, ପୁଣି ଲଗ୍ଇନ୍ ଲଗ୍ ଆଉଟ୍ କଲେ, ଏମିତି କରିବେ, ଏମିତି କଲେ ହେବ ନାହିଁ, ଓକେ। ନେକ୍ସଟ କମେଣ୍ଟ ରହିଛି ମଧୁସ୍ମିତା ବେହେରା ମ୍ୟାଡ଼ାମଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଡବଲ ଡିଭିଜନ ବେଞ୍ଚରେ କେସ୍ ହେଇଛି ଭାଇ। ହଁ, ନିଶ୍ଚିତ ଭାବେ ମୁଁ ତା ଭିଡ଼ିଓ ବି ମଧ୍ୟ ପ୍ରୋଭାଇଡ଼।
ଯେ ପର୍ଯ୍ୟନ୍ତ ବି ଦେଖିନୁ, ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବ। ଦେନ୍ ମଧୁ ମ୍ୟାଡ଼ାମଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ଆଉ ଭ୍ୟୁ ଆସୁନି ଯେ ଚ୍ୟାନେଲ କାମ ସରିଲା, ଏବେ ପଳା। ଦେଖନ୍ତୁ, ମୁଁ ଭ୍ୟୁ ପାଇଁ ଚ୍ୟାନେଲ ପ୍ରଥମ ଜିନିଷ କରିନି। ମୁଁ ପ୍ରଥମରୁ କହିଛି, ଓଡ଼ିଶାର ଯେତିକ ବି କୋର୍ସେସ୍ ରହିଛି, ଓଡ଼ିଶାର ଯେତିକ ବି ଇନଷ୍ଟିଚ୍ୟୁଟ୍ ରହିଛି, ସବୁର ରିଭ୍ୟୁ, ଓଡ଼ିଶାର ଯେତିକ କୋର୍ସେସ୍ ରହିଛି ତାର ନୋଟିସ୍, ଆମେ ପାଠ୍ୟକ୍ରମ ସବୁ ଏ ଚ୍ୟାନେଲରେ ରହିବ। ଆଉ ଭ୍ୟୁ ଯଦି ନ ଆସିଲେ ବି ଆମେ ନିଶ୍ଚିନ୍ତ ଭାବେ ସବୁବେଳେ ଓଡ଼ିଶା ପିଲାଙ୍କ ସ୍ୱାର୍ଥରେ ଅଛୁ। ନେକ୍ସଟ ରହିଛି ସୂର୍ଯ୍ୟକାନ୍ତ ବେହେରା ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଜଲ୍ଦି ଜଲ୍ଦି ରିପୋର୍ଟ ମାରିବାକୁ। ଦେଖନ୍ତୁ, ପ୍ରଥମ ଜିନିଷ, ଆପଣ ରିପୋର୍ଟ ମାରିଲେ କ'ଣଟା ହେଇଯିବ? ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି। କିଛି ନ ବୁଝି ନ ଶୁଣୁଛି ଆପଣ କ'ଣ କରିବେ? ରିପୋର୍ଟ ମାରିବେ, ମାରନ୍ତୁ। ନେକ୍ସଟ କମେଣ୍ଟ ରହିଛି ଜିତେନ୍ଦ୍ର ସାମଲ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଯେତେ କେସ୍ କରିପାରିବ କର। ଦେଖ ଭାଇ, ପ୍ରଥମ ଜିନିଷ ମୁଁ କହିଦେବାକୁ ଚାହିଁବି କି ଆମ ତରଫରୁ କୌଣସି କେସ୍ ହେଇନାହିଁ। ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ, ତାକି ଆପଣଙ୍କୁ ଅପଡେଟ୍ ପାଇପାରନ୍ତୁ। ଓକେ, ନେକ୍ସଟ କମେଣ୍ଟ ରହିଛି ସୌଦ ବୁଦ୍ଧିଆ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଆଉ ବି ଯାହା କେସ୍ କରିବାର ଅଛି ଏକା ସାଙ୍ଗରେ କରିଦିଅ ଆଟଲିଷ୍ଟ। ନିଶ୍ଚିତ ଭାବେ ଏଇଟା ସତ କଥା ମଧ୍ୟ। କେସ୍ କରିଦେଲେ କ'ଣ, ଆଟ୍ ଏ ଟାଇମ୍ ପିଲାମାନେ ଜଏନିଂ ପାଇଯିବେ। ବହୁତ ଦିନ ହେବ ୱେଟ୍ କରି ପିଲାମାନେ ଅଛନ୍ତି। ତ କେସ୍ ପରେ କେସ୍ ହେଇ ହେଇ ଚାଲିଛି, ଯେଉଁଟାକି ନିଶ୍ଚିତ ଭାବେ ଲିଙ୍ଗରିଂ ହେଇ ହେଇ ଚାଲିଛି, ପ୍ରୋସେସ୍ ଡିଲେ ହେଇ ହେଇ ଚାଲିଛି। ଲଲାଟ ଦାସ ଭାଇଙ୍କ ପାଖରୁ କମେଣ୍ଟ ରହିଛି, "What happened to special BEd rejected merit list aspirants?" ତ ନିଶ୍ଚିତ ଭାବେ କହିବି କି ଭାଇ, ଏପର୍ଯ୍ୟନ୍ତ କୌଣସି ବି ନୋଟିସ୍ ଆସିପାରିଲା ନାହିଁ। ଓକେ, ଏଇଟା ପିଲାମାନଙ୍କର ଅପାରଗତା ହେଉ କିମ୍ବା ସରକାରଙ୍କର ଦୃଷ୍ଟି ଆକର୍ଷଣ ଏଥିପ୍ରତି ହେଇନି କିମ୍ବା ହେଇକି ବି ସେମାନେ ସାଇଡ୍ ହେଇଛନ୍ତି। ଓକେ, ଦେନ୍ ବେନାମୀ ଆକାଉଣ୍ଟରୁ କମେଣ୍ଟ ଅଛି, ଆମେ ଏବେ ଭାରି ଖୁସି, ଡିଭିଜନ ବେଞ୍ଚରେ କେସ୍ ପଡ଼ିଲା। ଦେଖ ଭାଇ, ଡିଭିଜନ ବେଞ୍ଚ ଯେଉଁ ବି କେସ୍ ପଡ଼ିଲା, ସେଥିପାଇଁ ଆମେ କ'ଣ ପାଇଁ ଖୁସି ହେବ, ମୁଁ ବୁଝିପାରୁନି। ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଆସିଛି, ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆପଣ ଯଦି ତାପରେ ବି କହିବେ ଆମେ ଖୁସି, ତାହେଲେ ଆମେ ଆଉ ଆପଣଙ୍କୁ କ'ଣଟା ଅଧିକ କହିପାରିବୁ? କାହା ପାଟିକୁ ତ ଆମେ ବନ୍ଦ କରିଦେଇପାରିବୁନୁ। ଆମ ଭଗବାନ ଯାହା କହିଛନ୍ତି ଆମକୁ, ମାନେ ଆମେ ଇନଫର୍ମେସନ୍ ଦେବା କଥା ଦେବୁ। ଆପଣ ଖରାପ କମେଣ୍ଟ କରନ୍ତୁ, ଭଲ କମେଣ୍ଟ କରନ୍ତୁ, that total depends upon you. Okay, next ବି ମଧ୍ୟ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ଯେଉଁ କି ଲେଖିଛନ୍ତି ସିଟି ଷ୍ଟୁଡେଣ୍ଟସ୍ ଚ୍ୟାନେଲ୍। ବୁଝିପାରିଲେନି ଏଇଟା ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବେ ନେକ୍ସଟ ଯେବେ କମେଣ୍ଟ କରୁଛନ୍ତି, କ୍ଲିୟର କଟ୍ କମେଣ୍ଟ କରନ୍ତୁ। ଓକେ, ଟୋଟାଲ ଥିଲା ଏତିକି କମେଣ୍ଟ, ଯେଉଁଟା ମୁଁ ତୁମମାନଙ୍କ ସହିତ ପୁରା ଡିସ୍କସନ୍ କରିଦେଲି। ଏହାପରେ ବି ଯାହାର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। କମେଣ୍ଟ ସେକ୍ସନ ସେମାନଙ୍କ ପାଇଁ ଓପନ୍ ଅଛି, ଫ୍ରି ଅଫ୍ କଷ୍ଟ ରହିଛି। ଯେତେ ପାରୁଛ ସେତେ କମେଣ୍ଟ କରିପାରିବ। ଆଣ୍ଡ ଲାଷ୍ଟଲି ମୋର ଗୋଟେ ସ୍ମଲ୍ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you for watching this.